ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର କରି ମୁଁ ଆରମ୍ଭ କରି ମୋର ବ୍ଲଗ୍। ବହୁତ ଦିନ ହେଲା ମାନେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିନଥିଲି, କେବଳ ସର୍ଟ ଭିଡ଼ିଓ, ତା ବି ଠିକ୍ସେ ପକାଇ ପାରୁନଥିଲି। ବଟ୍ ଏବେ ଭାବିଛି କି ସବୁଦିନ କଣ୍ଟିନ୍ୟୁ କରିବି ବୋଲି। ଆଉ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଅଛି। ଆମେ ଏବେ ବାହାରି ସାରିଛୁ ବ୍ରହ୍ମପୁର, ଭଞ୍ଜନଗର ଟୁ ବ୍ରହ୍ମପୁର। ରାସ୍ତାରେ ଗଲାବେଳେ ଦେଖନ୍ତୁ, ସ୍କୁଲ ଛୁଆମାନଙ୍କର ଛୁଟି ହେଉଥିଲା, ତ ମୁଁ ସେମାନଙ୍କୁ ଦେଖି ମୋର ଟିକେ ପିଲାଦିନର କଥା ମନେ ପଡ଼ିଗଲା। ଆମେ ବି ଏମିତି ସ୍କୁଲ ଯାଉଥିଲୁ, 4ଟା ବେଳେ ଛୁଟି ହେଉଥିଲା। ବଟ୍ ଆଜିକାଲି ତ ମାନେ ଆମେ ଆସିଲା ବେଳେ ତ ପୁରା ରୋଡ଼ କଭର୍ ହେଇଯାଉଥିଲା। ଆଜିକାଲି ତ ସେଇ ସୁବିଧା ନାହିଁ, ମ୍ୟାକ୍ସିମମ୍ ଛୁଆ ପ୍ରାଇଭେଟ୍ ସ୍କୁଲ। ତ ଠିକ୍ ଅଛି, କିଛି କିଛି ମନେ ପଡ଼ିଲା। ବର୍ତ୍ତମାନ ମାନେ 4ଟା 4:30 ବେଳ ହେଲାଣି, ତ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ କିରଣ। ଆଜିକା ଡେଟ୍ରେ ତ ସହରରେ ସୂର୍ଯ୍ୟ ଆଉ ଜହ୍ନ ଦେଖିବା ବି ସ୍ୱପ୍ନ ହେଇଯାଉଛି। ଫିର୍ ବି ଆମେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଗଲୁ ବ୍ରହ୍ମପୁର। ବ୍ରହ୍ମପୁରରେ ସବୁ କାମ ଶେଷ କରିକି ଆମେ ଏବେ ଯିବୁ ଗୋଟେ ବହୁତ ଭଲ ଜାଗାକୁ, ଯେଉଁଟାକି ଆପଣମାନେ ଯାଇକି ପହଞ୍ଚନ୍ତୁ। ସେଠି ଯାହା ବି ଅଛି ଆପଣମାନେ ଦେଖିବେ, ଦେଖିଲା ପରେ ମାନେ ବହୁତ ଏନ୍ଜୟ କରିବେ। ଆଉ ଆମେ ଯାଇଥିଲୁ, ଦେଖିକି ଆସିଲୁ। ଝିଅ ଏଠି ଖ୍ରୀଷ୍ଟମାସ ଯୋଗୁଁ ଏଇଠି ଗୋଟେ ଷ୍ଟାରଟେ ଲାଗିଛି, ସୁନ୍ଦର ଦେଖାଯାଉଛି, ଲାଇଟ୍ରେ ପୁରା ଝଲସୁଛି ବ୍ରହ୍ମପୁର। ବହୁତ ଦିନ ପରେ ଆମେ ଆସିଲୁ। ଦିନ ଥିଲା, ଏଇଟା ଥିଲା ଆମର ନୀତିଦିନିଆ ରାସ୍ତା। ଯେତେବେଳେ ଆମେ ଛତ୍ରପୁରରୁ ଥିଲୁ, ଇଚ୍ ଆଣ୍ଡ ଏଭ୍ରି ୱିକ୍, ପ୍ରତ୍ୟେକ ସପ୍ତାହରେ ଆମେ ଆସୁଥିଲୁ। ବଟ୍ ଦେନ୍ ଠିକ୍ ଅଛି, ଆମେ ଆସିକି ପହଞ୍ଚିଗଲୁ International Trade Fair, third trade fair ତ ବ୍ରହ୍ମପୁର। ବ୍ରହ୍ମପୁରରେ ଆମେ ଆସି ପହଞ୍ଚିଗଲୁ। ଏବେ ଯିବୁ, ଗାଡ଼ି ପାର୍କିଂ କରିବୁ। ଗାଡ଼ି ପାର୍କିଂ କରିକି ବାହାରିବୁ ଦେଖିବାକୁ। ଯେତେବେଳେ ଆମେ ଛତ୍ରପୁରରେ ଥିଲୁ, ସେତେବେଳେ 2 ବର୍ଷ ଏଇଟା ଚାଲିଥିଲା, ବଟ୍ ଆମେ କେବେ ଆସିନଥିଲୁ ଏଇ ଭିତରକୁ। ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛୁ। ଆଉ ଦେଖିପାରୁଥିବେ ଆପଣ କେତେ ଗହଳି ଅଛି ଏଇଠି। ଗୋଟେ ଲମ୍ବା ଲାଇନ୍ ଲାଗିଛି, ଯେଉଁ ଲାଇନ୍ରେ କି ଆମକୁ ମାନେ ଲାଇନ୍ରେ ଠିଆ ହେଇକରି ଆମେ ଭାବିଲୁ ତ ଆମେ ପଳେଇଯିବୁ। ସେଇଟା ବହୁତ ଲମ୍ବା ଲାଇନ୍ ଥିଲା। ବଟ୍ ଜଣେ ଭଉଣୀ ମୋତେ ହେଲ୍ପ କଲେ, ତ ସିଏ ଆମ ପାଇଁ ଟିକେଟ୍ ନେଇ ଆସିଲେ। ଟିକେଟ୍ ଫି ଥିଲା 20 ରୁପିଜ୍। ଆମେ 20 ରୁପିଜ୍ର ଟିକେଟ୍ କରି ଆସିଗଲୁ ଭିତରକୁ। ୱାଓ, ଆରେ ବା, ସୋଫା ଫୋଫା ଆମର ନେବା କ'ଣ ଦରକାର, ଏଇଠି ବସିକି ଟିକେ ଗାଦୁଲ ଗାଦୁଲ ହେଇଯିବା। ମୋ ଝିଅ ଦେଖନ୍ତୁ, ବସିକିରି ଟିକେ ଗାଦୁଲ ଗାଦୁଲ ହେଇଯାଉଛି, ଏଇ ଝୁଲାଟାରେ ଟିକେ ଝୁଲିବାକୁ ଯାଉଛି। ତ ସେଇଠି ବସା ବସି କରିଦେବା, ଆଉ କାହିଁ କିଣିକି ନେବା, ଆସିଛେ ତ ବୁଲିକି ବସିକି ଦେଖିକି ଯିବା, ଆଉ କିଣାକିଣି କରିବା କ'ଣ ଦରକାର? ଏମିତି ସବୁଦିନ ଆସିଲେ ବଢ଼ିଆ। ଆଉ କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଲାଷ୍ଟ ଡେରେ ଆସିଲୁ। ଏଇ ବସି ପଡ଼ିଲା। ଏଇଟା ହେଉଛି କ'ଣ ନା ବ୍ୟାକ୍ ମସାଜ। ତାପରେ ଆସିଗଲା। ଇଲୋ ମାଲୋ, ଏ କ'ଣ ବା ଏଗୁଡ଼ାକ କ'ଣ? ଗୋଟେ ପ୍ଲାଷ୍ଟିକ୍ ଡବା ଭିତରେ ପଶି ଯାଉଛି, ବାହାରିକି ପଳେଇ ଆସୁଛି। ନାଇଁ ଆଜ୍ଞା, ଆମେ ଯେଉଁ ତେଲରେ ଛାଣିକି ଖାଉଛେ, ତେଲରେ ନ ଛାଣିକି ଏଇଟା ଏମିତି ଡବା ଭିତରେ ଭର୍ତ୍ତି କରିଦେଲେ, ଭର୍ତ୍ତି କରିଦେଲା ପରେ ସେଗୁଡ଼ାକ ସବୁ ମାନେ ଛାଣି ହେଇକି ପଳେଇ ଆସିବ। ତାପରେ ଆସିକି ପହଞ୍ଚିଗଲୁ ଆମେ କ୍ୟାଣ୍ଡି ପାଖରେ। ସବୁ ଜାଗାରୁ ଟିକେ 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 ଚାଖିଦେଲୁ ଆଗେ। ଚାଖିଲା ପରେ ତ ଦେଖନ୍ତୁ ମନ ପୁରିଯିବ, ଆଉ କିଣିବା କ'ଣ ଦରକାର? ଫିର୍ ବି ମନ ଯେହେତୁ ପୁରିଲାନି, ଗୋଟିଏ ପ୍ୟାକେଟ୍ କ୍ୟାଣ୍ଡି ମୋ ଝିଅର ଜିଦ୍ଦି ଯୋଗୁଁ ନେଇକି ଆସିଲୁ, ନହେଲେ ବି ଆଣିନଥାନ୍ତୁ, କାରଣ ଖାଇ ଖାଇ ତ ପେଟ ଫୁଲ୍ ନା। ତ ତାପରେ ଆସିକି ପହଞ୍ଚି ଯାଇଥିଲୁ ସବୁ ଝିଅମାନଙ୍କର ଚଏସ୍ କସ୍ମେଟିକ୍ ଆଇଟମ୍ ଉପରେ। ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆଉ ଚୁଡ଼ି ମିଳୁଛି। ଆପଣମାନେ ଆସିବେ, ନେବେ। କିନ୍ତୁ ଆଜି ହେଉଛି ଲାଷ୍ଟ ଡେଟ୍ ଥିଲା, କାଲି 15 ତାରିଖ ଲାଷ୍ଟ ଡେଟ୍ ଥିଲା। ଆମେ ଲାଷ୍ଟ ଡେଟ୍ରେ ଯାଇଥିଲୁ। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ମୁଁ ଲୋଭ ସମ୍ଭାଳି ପାରିଲିନି। ଫିର୍ ବି ଲୋଭଟାକୁ କଣ୍ଟ୍ରୋଲ୍ କରିକିରି କିଛି ଆଣିଲିନି, ପଳେଇ ଆସିଲି। ବୁଝିପାରିଲେ ନା? ଠିକ୍ ଅଛି। ତାପରେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁର। ଏଇଠି ଆଚାର, କ'ଣ ଏଗୁଡ଼ା, ପାମ୍ପଡ଼, ଚିପ୍ସ ଫିପ୍ସ ପାଖରେ ଆସିକି ପହଞ୍ଚିଗଲୁ। ଦାନ୍ତକିଲି, ଦାନ୍ତକିଲିଟା ହେଉଛି ବ୍ରହ୍ମପୁର ଭାଷା, କାହିଁକିନା ଲାଙ୍ଗୁଏଜ୍, କାହିଁକିନା ଆମ ପଟେ ତ ଏଇଟାକୁ ଦାନ୍ତକିଲି କହନ୍ତିନି, ଏଇଟାକୁ କ'ଣ କହନ୍ତି, ଦାନ୍ତକୁଡ଼ୁ, ଦାନ୍ତକୁଡ଼ୁ ନା କ'ଣ ଏମିତି କହନ୍ତି। ମୋର ଠିକ୍ସେ ବ୍ରହ୍ମପୁରରେ ରହିକିରି ମୁଁ ଏଇଟାକୁ ଦାନ୍ତକିଲି ଦାନ୍ତକିଲି ଏବେ କହୁଛି। ତ ସବୁଥିରୁ ଟିକେ ଟେଷ୍ଟ କରିସାରିଲା ପରେ ସବୁର ଟେଷ୍ଟ ପୁରା ସୁପର ଥିଲା। ବଟ୍ ଏତେ ସୁପର ଭିତରେ ବି ପ୍ରାଇସ୍ ଟିକେ ଅଧିକ ଥିଲା। ସେଥିପାଇଁ ଆମେ ଆଣିବୁ ନ ଆଣିବୁ ଭାବିକିରି ଗୋଟିଏ ପ୍ୟାକେଟ୍ ନେଇକି ପଳେଇ ଆସିଲୁ। ଆଉ ବ୍ରହ୍ମପୁର ଆସିବୁ, ବ୍ରହ୍ମପୁର ଆଚାର ଛାଡ଼ିକିରି ରାଜସ୍ଥାନୀ ଆଚାର କିଣିବୁ, ଏଇଟା କୋଉ ଆଡ଼ିଆ କଥା ମ? ନାଇଁ ମ, ଥାଉ। ତାପରେ ଏଇଠି ଆସି ଆମେ ପହଞ୍ଚି ଯାଇଥିଲୁ ଗୃହସ୍ଥୀ ମସଲା। ଗୃହସ୍ଥୀ ମସଲାରେ one buy one get one ଥିଲା, ତ ପୁଳାଏ ଖଣ୍ଡେ ଆମେ କିଣିକିରି ନେଇ ଆସିଲୁ। ଦେଖନ୍ତୁ, ଆମର ବର୍ତ୍ତମାନ ବିଲିଂ ହେଉଛି। ଏଇତିକ ଯାକ ଆମେ କିଣିକି ଆଣିକିରି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସବୁଠାରୁ ଆକର୍ଷଣୀୟ ଶୋ, ଯେଉଁଟା ଥିଲା ଜଳପରୀ ଶୋ। ମନେ ମନେ ବହୁତ ଆଗ୍ରହ ଆଉ କ'ଣ ଉତ୍ସାହ ରଖିକି ଆମେ ଗୋଟିଏ ଟିକେଟକୁ 100 ଟଙ୍କାରେ କାଟିକିରି ତିନୋଟି ଟିକେଟ୍ କାଟିକିରି ଆମେ ଚାଲିଗଲୁ ଭିତରକୁ ତିନି ଜଣ ଯାକ। ତା ବାବା ଦେଖନ୍ତୁ, ବ୍ୟାଗରେ ଭର୍ତ୍ତି କରିକି ଜିନିଷ ବୋହି ବୋହି ଚାଲିଛନ୍ତି। ବାପ ଝିଅ ଚାଲିଲୁ ଜଳପରୀ ଶୋ ଦେଖିବାକୁ। ବଟ୍ ଜଳପରୀ ଶୋ ଦେଖିବା ପସିବୁଲ୍ ନଥିଲା। ଦେଖନ୍ତୁ କେତେ ଏତେ ଗହଳି ଭିତରେ ଫିର୍ ବି ମୁଁ ଟିକେ ତାଙ୍କୁ ଭିଡ଼ିଓ ସୁଟ୍ କରିଦେଲି। ଦେଖନ୍ତୁ ଜଳପରୀ। ଆରେ ବାପରେ, ଇଏ ତ କ'ଣ ଅରିଜିନାଲ୍ ଜଳପରୀ ନାଇଁ। ମୁଁ ଭାବିଥିଲି କି ପୁରା ଅରିଜିନାଲ୍ ଜଳପରୀଟେ ଆସିଥିବ, ମୁଁ ତାକୁ ଦେଖିବି, କିନ୍ତୁ ମୁଁ ଜାଣିନଥିଲି କି ଆମ ଭଳିଆ ମଣିଷମାନେ, ଫିର୍ ବି ଏମାନଙ୍କୁ ମାନିବାକୁ ପଡ଼ିବ, ଏତେ ଥଣ୍ଡାରେ ପାଣି ଭିତରେ କଣ୍ଟିନ୍ୟୁଅସଲି ଏମାନେ ତାଙ୍କର ଶୋ ଦେଖେଇ ଚାଲିଛନ୍ତି। ମାନେ ଆମେ ତ ଏତେ ଥଣ୍ଡାରେ ରହିପାରିବାନି। ଫିର୍ ବି ଠିକ୍ ଅଛି, ଯାହା ବି ହଉ, ଆମେ ଫାଇନାଲି ଜଳପରୀ ଦେଖିଲୁ। ଜଳପରୀ ସାଙ୍ଗରେ ଆଉ ଗୋଟେ ମାନେ ମେଲ୍ ଫିମେଲ୍ ଦୁଇଟା ଯାକ ଥିଲା। ୱାଓ, ଦେଖନ୍ତୁ କେତେ ସୁନ୍ଦର ସିଏ ମାନେ ତାଙ୍କର ସର୍କସଟାକୁ ଦେଖାଉଛନ୍ତି। ବହୁତ ଗହଳି ଭିତରେ ବି ମୁଁ ତ ଦେଖିପାରୁନଥିଲି, କିନ୍ତୁ ମୋ ମୋବାଇଲ ଯୋଗୁଁ ମୁଁ ଆପଣମାନଙ୍କୁ ଦେଖେଇବି। ଯେମିତି ମୋବାଇଲରେ ଦେଖାଉଛି, ମୁଁ ବି ସେମିତି ନିଜେ ମୋବାଇଲରେ ଦେଖୁଥିଲି, କାରଣ ମୋ ଏତେ ଇଏ ନଥିଲା କି ଭିତରୁ ଯାଇକି ଦେଖିପାରିବି। ବହୁତ ଦୂରରୁ ଆମେ ଦେଖୁଥିଲୁ। ମୋବାଇଲଟା ଯେହେତୁ ହାତରେ ଟେକିକି ରଖିଥିଲି, ସେଠି ଦେଖୁଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ଜଳପରୀ ଶୋ ଦେଖାଉଛନ୍ତି। ତ ମେଲ୍ ଫିମେଲ୍ ଦୁଇ ଜଣ ଥିଲେ। ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ରହିଲା କି ମେଲ୍ ଇଏ ତ ହେଉଛନ୍ତି ଜଳପରୀ, କିନ୍ତୁ ଏଇ ଯେଉଁ ମେଲ୍ ଭର୍ଜନକୁ ଆମେ କ'ଣ କହିବା? ପରୀ ତ ମୁଁ ଜାଣିଛି ଲେଡ଼ିଜ୍ମାନଙ୍କୁ, ତ ଏମାନଙ୍କୁ କ'ଣ କହିବା ମୁଁ ଜାଣିନି। ଫିର୍ ବି ଦେଖନ୍ତୁ କି କେତେ ସୁନ୍ଦର ସେମାନେ ଦେଖାଉଛନ୍ତି। ଜଳପରୀ ଶୋ ଦେଖେଇ ସାରିଲା ପରେ ଆମେ ଭାବିଲୁ ଟିକେ ବାହାରକୁ ଯିବୁ, ଆହୁରି ଟିକେ ସମୟ ଅଛି ଜଳପରୀ ଶୋ ଦେଖିବା ପାଇଁ। ସେମିତି ଜଳପରୀ ଶୋଟାକୁ ମୁଁ ପୁରା ଡିଟେଲ୍ସ ଦେଖେଇଛି, ଜମା ବି ହେଲେ କାଟି କୁଟିନି। ତ ଆମେ ଦେଖି ଦାଖିକିରି ଆସିଲୁ, ଆସିବୁ ଆସିବୁ, ଆସିନୁ ଏପର୍ଯ୍ୟନ୍ତ, ଦେଖୁଛୁ। ଓକେ, ଟିକେ ଟିକେ ସମୟ ପରେ ସେମାନେ ଟିକେ ନାକୁ ମାନେ ପାଣିରୁ ବାହାରିକି ଉପରକୁ ଯାଆନ୍ତି, ମୁହଁ ଇଏ କରିକିରି, ତାପରେ ପୁଣି ଥରେ ଆସନ୍ତି। ସବୁ ଶୋ ଦେଖି ସାରିଲା ପରେ, ଖିଆପିଆ ସରିଲା ପରେ ଆମେ ଭାବିଲୁ ଏଇଠୁ ଗୋଟିଏ ବୁଲେଟ୍ ମୁଁ ମୋ ଝିଅ ପାଇଁ ନେଇଯିବି ବୋଲି। ଫାଇନାଲି ନଉ ନ ନଉ ଝିଅ ମୋର ବୁଲେଟ୍ ରାଇଡ଼ିଂ ଗଲା। ଆଉ ରାଇଡ଼ିଂ କରିସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।